ତାଲାବନ୍ଦ ବା ଲକଡାଉନର ଅବଧି ବଢ଼ିବ କି? ଯେହେତୁ ଆଜି ମୁଖ୍ୟ ଶାସନ ସଚିବ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି, ଏଇ ପ୍ରସଙ୍ଗଟି ନିହାତି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ମନେ ରହୁଛି। ଏଇଥିପାଇଁ ଯେ ଯେଉଁ ପ୍ରକାର ସ୍ଥିତି ରାଜ୍ୟରେ ରହିଛି, ଯେଉଁଭଳି ଭାବରେ ଆମେ କରୋନାର ଯେଉଁ ପଜିଟିଭିଟି ରେଟ୍ ଦେଖୁଛେ, ତାକୁ ଯଦି ଅନୁଶୀଳନ ଭିତରକୁ ଅଣାଯାଏ, ତାହେଲେ ଆପାତତଃ ଅନେକ ବିଜ୍ଞାନୀ ମତ ଦେଉଛନ୍ତି ଯେ ଇଏ ଗୋଟିଏ ବର୍ତ୍ତମାନ ସମୟରେ କଡ଼ା ପଦକ୍ଷେପ ହୋଇପାରେ, ଯାହା ଉପରେ ରାଜ୍ୟ ସରକାର ଗୁରୁତ୍ୱର ସହିତ ଚିନ୍ତା କରିପାରନ୍ତି। ତେଣୁ ଯେଉଁଭଳି ଭାବରେ ଆଜି ମୁଖ୍ୟ ଶାସନ ସଚିବ ଅପରାହ୍ନ 4:30ରେ ସୂଚନା ଦେବେ, ତେଣୁ କ'ଣ ସିଏ ସୂଚନା ଦେଉଛନ୍ତି ନିଶ୍ଚୟ ତାରି ଉପରେ ନଜର ରହିବ। ଏବଂ ତାରି ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଲକଡାଉନ ଅବଧି, ଯାହା ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଘୋଷଣା କରାଯାଇଥିଲା, ବର୍ତ୍ତମାନ ଚାଲିଛି। ତା ପରବର୍ତ୍ତୀ ସମୟରେ ଏହି ଲକଡାଉନକୁ ବଢ଼ାଯାଇପାରେ କି? ବିଭିନ୍ନ ରାଜ୍ୟରେ ଆମେ ଦେଖୁଛେ ଯେ ସ୍ଥିତିକୁ ଅନୁଶୀଳନ କରି, ଆକଳନ କରି ଏବଂ ଅନେକ ଆଶଙ୍କା ଯେହେତୁ ରହୁଛି, ତେଣୁ ସେଇ ଆଧାରରେ ଲକଡାଉନକୁ ମଧ୍ୟ ବଢ଼ାଯାଉଛି ଏବଂ ବଢ଼ାଯାଇଛି, ସେ ପ୍ରକାର ସୂଚନା ବି ରହିଛି। ଏପଟେ ମୁଖ୍ୟ ଶାସନ ସଚିବଙ୍କ ସହିତ ବିଏମ୍ସି କମିଶନର ସଞ୍ଜୟ ସିଂ ମଧ୍ୟ ଉପସ୍ଥିତ ରହିବେ। ମେ 19 ତାରିଖ ପରେ ଲକଡାଉନ ବୃଦ୍ଧି ପାଇପାରେ, ଏ ସମ୍ପର୍କିତ ଚର୍ଚ୍ଚା ହେଉଛି। ରାଜ୍ୟରେ ଗତ 10 ଦିନ ହେବ ପଜିଟିଭିଟି ରେଟ୍ 20 ପ୍ରତିଶତରୁ ତଳକୁ ଖସି ନାହିଁ। 27 ଜିଲ୍ଲା ଏବେ ବି ରେଡ୍ ଜୋନ୍ରେ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ଆକ୍ଟିଭ୍ କେସ୍ ରହିଛି 15,000ରୁ ଅଧିକ। ସୁନ୍ଦରଗଡ଼ରେ ଆକ୍ଟିଭ୍ କେସ୍ 10,000ରୁ ଅଧିକ। ଏହା ସହ କଟକ, ଅନୁଗୁଳ, ସମ୍ବଲପୁରରେ 5ରୁ 10 ହଜାର ଭିତରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ବରଗଡ଼ରେ ମଧ୍ୟ ପ୍ରାୟ 5,000 ସଂକ୍ରମଣ ରହୁଛି। ଭୁବନେଶ୍ୱରରେ ଏଣେ କି ପଦକ୍ଷେପ ନିଆଯିବ ସେ ନେଇ ବିଏମ୍ସି କମିଶନର ସଞ୍ଜୟ ସିଂ ମଧ୍ୟ ସୂଚନା ଦେଇପାରନ୍ତି। କାରଣ ଖୋର୍ଦ୍ଧା କଥା ଯଦି ଦେଖିବା, ଖୋର୍ଦ୍ଧାରେ ସଂଖ୍ୟା ପ୍ରତ୍ୟେକ ଦିନ ଖୁବ୍ ଅଧିକ ରହୁଛି ଏବଂ ଯଦିଓ ଗତ 24 ଘଣ୍ଟାରେ ସେ ସଂଖ୍ୟା କମିଛି, କିନ୍ତୁ ନିଶ୍ଚୟ ଖୋର୍ଦ୍ଧା ସବୁଠୁ ଅଧିକ ଚିନ୍ତା ବଢ଼ାଉଛି। ଏବଂ ତାରି ଭିତରେ ଯେମିତି ଆମେ ଜାଣିଛେ ଯେ ଗୋଟେ ମୁଭିଂ କ୍ରାଉଡ୍ ରହୁଛନ୍ତି ଭୁବନେଶ୍ୱରରେ ରାଜଧାନୀ ହିସାବରେ, ଏଠି ପଜିଟିଭିଟି ହାର ମଧ୍ୟ ଅଧିକ ରହୁଛି। ରାଜ୍ୟରେ 6 ଲକ୍ଷ ଆଣେ କରୋନା ସଂକ୍ରମଣ ପାର କରିଛି। 24 ଘଣ୍ଟାରେ ଆଉ 11,805 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 57,000 ଅଧିକ ଟେଷ୍ଟିଂ ହୋଇଛି। ପୂର୍ବଦିନ 56,214 ଟେଷ୍ଟିଂ ହୋଇଥିବା ବେଳେ ଗତକାଲି 57,002 ଟେଷ୍ଟିଂ ହୋଇଛି। ଆଜି ପଜିଟିଭିଟି ହାର ରହିଛି 20.70%, ଯାହାକି ଗତକାଲି ଥିଲା 22.04। ଗୁରୁବାର ରାଜ୍ୟରେ ପଜିଟିଭିଟି ହାର ଥିଲା 20.69%। ଗତ 24 ଘଣ୍ଟାରେ 1.34% ସଂକ୍ରମଣ ଖସିଛି। ଗତକାଲି 788 ଅଧିକ ଟେଷ୍ଟିଂ ହୋଇଥିବା ବେଳେ 885 କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଖୋର୍ଦ୍ଧାରେ ଗତକାଲି 2201 ଆକ୍ରାନ୍ତ ଥିବାବେଳେ ଆଜି ସଂକ୍ରମଣ 1414କୁ ଖସିଛି। ଗତକାଲି ତୁଳନାରେ ଖୋର୍ଦ୍ଧାରେ ଆଜି 787 ସଂଖ୍ୟା କମ୍ ରହିଛି। ଆଉ ସଂକ୍ରମଣରେ ଟପ୍ 5ରେ ଯେମିତି ଆମେ ଆଲୋଚନା କରୁଥିଲେ, ଖୋର୍ଦ୍ଧା ସବୁଠୁ ଅଧିକରେ ରହୁଛି। ତା ତଳକୁ ସୁନ୍ଦରଗଡ଼, କଟକ, ଅନୁଗୁଳ ଏବଂ ସମ୍ବଲପୁର ରହୁଛି। ଗତକାଲି ବରଗଡ଼ ଟପ୍ 5ରେ ଥିବାବେଳେ ଆଜି ସମ୍ବଲପୁର ଏହି ସ୍ଥାନକୁ ଆସିଯାଇଛି। ଖୋର୍ଦ୍ଧାରେ ସଂକ୍ରମଣ ଖସୁଥିବା ବେଳେ ସୁନ୍ଦରଗଡ଼, କଟକ ଏବଂ ଅନୁଗୁଳରେ ବଢ଼ିବାରେ ଲାଗିଛି, ଯାହାକି ଚିନ୍ତାଜନକ ସ୍ଥିତିକୁ ଟିକେ ବଢ଼ାଉଛି। ରାଜ୍ୟରେ ଆଉ 21 ଆକ୍ରାନ୍ତ କ'ଣ ଏଣେ ଭାଇରସ ଜୀବନ ନେଇଛି। ସୁନ୍ଦରଗଡ଼ରୁ 1209, କଟକରୁ 1197, ଅନୁଗୁଳରୁ 668, ସମ୍ବଲପୁରରୁ 553 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା ତେଣୁ 6,00,492କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 1,06,471 ଥିବାବେଳେ ସୁସ୍ଥ ହୋଇଛନ୍ତି 4,91,674। ମୃତ୍ୟୁ ସଂଖ୍ୟା 2294ରେ ପହଞ୍ଚିଛି। ତେଣୁ ନିଶ୍ଚୟ ଏଇ ସ୍ଥିତିକୁ ଆକଳନ କରି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ କିଛି ନେଇପାରନ୍ତି ଏବଂ ସେଇ ଷ୍ଟେପ୍ ଭିତରେ ଯେଉଁ ଘୋଷଣାଟି ଆଜି ଅପେକ୍ଷା କରାଯାଇଛି ମୁଖ୍ୟ ଶାସନ ସଚିବ କରିବେ, ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରେ ଯେ ତାଲାବନ୍ଦ ବୃଦ୍ଧି ଘୋଷଣା କରିବା ଗୋଟେ ବର୍ତ୍ତମାନ ସମୟର ଆବଶ୍ୟକତା ବୋଲି କୁହାଯାଇପାରେ ଏବଂ ସେଇ ଆଧାରରେ କିଛି ନିଷ୍ପତ୍ତି ସେ ଶୁଣେଇ ପାରନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କଳିଙ୍ଗ TV input head P Hemant Kumar ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ବରିଷ୍ଠ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା। ଡକ୍ଟର କୋଟା, ସ୍ୱାଗତ କରିବି ଆଲୋଚନାକୁ। ପ୍ରଥମେ ହେମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅପେକ୍ଷା କରାଯାଉଛି ଯେ କେମିତି ପଦକ୍ଷେପ ରାଜ୍ୟ ସରକାର ନେବେ, କାରଣ 5ରୁ 19 ପର୍ଯ୍ୟନ୍ତ ଯେଉଁ ଲକଡାଉନ ଅବଧି ରହିଛି ସେଥିରେ ବୃଦ୍ଧି କରାଯାଇପାରେ କି? ଏ ସମ୍ପର୍କିତ ସୂଚନା କ'ଣ କୁହାଯାଉଛି, କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଆପଣ ସୂଚନା ବି ଦେଉଥିଲେ କି ବର୍ତ୍ତମାନ ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ 10,000ରୁ ଅଧିକ ସଂକ୍ରମିତ ପ୍ରତିଦିନ ଚିହ୍ନଟ ହେଉଛନ୍ତି, ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା କଥା ଯଦି ଆମେ ଦେଖିବା, ତାହେଲେ 15,000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ଲଗାତାର ଭାବରେ 1000ରୁ ଅଧିକ ଏଇ ଖୋର୍ଦ୍ଧା, ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଚିହ୍ନଟ ହେଉଛନ୍ତି। ତେଣୁ ଏସବୁକୁ ଦେଖିକି ଯଦି ଦେଖିବା, ସେଇଭଳି ଭାବରେ ସୁନ୍ଦରଗଡ଼ କଥା କୁହନ୍ତୁ, କଟକ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଏଇସବୁ କଥା କୁହନ୍ତୁ, ସେଠି ମଧ୍ୟ ଆକ୍ଟିଭ କେସ୍ ବଢ଼ିବାରେ ଲାଗିଛି। ତ ଏଇସବୁକୁ ଯଦି ଆମେ ଦେଖିବା, ତାପରେ ବର୍ତ୍ତମାନ ଯାହା ICMR guideline ମଧ୍ୟ ଯାହା କହୁଛି, ପରାମର୍ଶ ଯାହା ଦେଉଛନ୍ତି, ତେଣୁ ଲକଡାଉନ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଯେଉଁ ମେ 19 ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ହେଉଛି, ତାର ଅବଧି ଅଧିକ ଦିନ ପର୍ଯ୍ୟନ୍ତ, ଆଉ କିଛି ଦିନ ପର୍ଯ୍ୟନ୍ତ ବଢ଼ାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେ ନେଇକରି ଆଜି 4:30 ବେଳେ ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରିବେ, ସେଥିରେ ମଧ୍ୟ ଆମେ ଆଶା କରିବା, ଆଶା କରୁଛନ୍ତି ସମସ୍ତେ ଯେ ସେଥିରେ କିଛି ସେ ନେଇକରି ଘୋଷଣା କରିପାରନ୍ତି। ସେଭଳି ଭାବରେ ଭୁବନେଶ୍ୱରକୁ ପାଇଁ ମଧ୍ୟ କିଛି ନୂଆ ଘୋଷଣା ହୋଇପାରେ। ଯେଉଁଭଳି ଭାବରେ BMC commissioner Sanjay Singh, ସେ ମଧ୍ୟ ପ୍ରେସ୍ ବ୍ରିଫିଂ କରିବେ। ତେଣୁ ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ଫୋକସ୍ରେ ରହିଛି, ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଫୋକସ୍ରେ ରହିଛି। ତେଣୁ ନିଶ୍ଚିତ ଭାବରେ ଏଠାରୁ କିଭଳି ଭାବରେ କରୋନା ଚେନ୍କୁ ବ୍ରେକ୍ କରାଯାଇପାରିବ, ସଂକ୍ରମଣର ହାର କମାଯାଇପାରିବ, ଆଉ ଯେଉଁଭଳି ଭାବରେ ସବୁଠୁ ଉଦ୍ବେଗଜନକ ବା ଚିନ୍ତାଜନକ ବିଷୟ ରହିଛି ଟେଷ୍ଟ ପଜିଟିଭିଟି ରେଟ୍, ଯାହା 20%ରୁ ଅଧିକ ଲଗାତାର ଭାବେ ରହିଆସୁଛି, ସେଇଟା ହିଁ ଗୋଟେ ଉଦ୍ବେଗର ବିଷୟ, ଚିନ୍ତାଜନକ ବିଷୟ।
ହେମନ୍ତ, ଯେମିତି ଆପଣ କହିଲେ ଯେ ଅପେକ୍ଷା ନିଶ୍ଚୟ ରହିଛି ଯେ କିଭଳି ଭାବରେ ମୁଖ୍ୟ ଶାସନ ସଚିବ ଏବଂ ଏପଟେ ଖୋର୍ଦ୍ଧା କଥା, ଭୁବନେଶ୍ୱର କଥା ଦେଖିବା, ସଞ୍ଜୟ ସିଂ ନୂଆ ବିଏମସି କମିଶନର ସେ ସମ୍ପର୍କରେ କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, ତାପରେ ନିଶ୍ଚୟ ନଜର ରହିବ। ଡକ୍ଟର କୋଟା, ଏଠି ଆପଣଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ପ୍ରତ୍ୟେକ ଦିନ ମାନେ ଯେଉଁ 20% ବା 22% ଯେଉଁ ପଜିଟିଭିଟି ରେଟ୍ ତାରି ଭିତରେ ରହୁଛି ଆପାତତଃ, ନିଶ୍ଚୟ ଯେଉଁ ସଂଖ୍ୟା ଗୁଡ଼ିକ ଆସୁଛି ସିଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ତେଣୁ ତାର ମୁକାବିଲା କରିବା ପାଇଁ ବର୍ତ୍ତମାନ ସମୟରେ ଗୋଟେ ଆବଶ୍ୟକତା କ'ଣ କୁହାଯାଇପାରେ ଏବଂ ସେଇ ଆଧାରରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇପାରନ୍ତି, କ'ଣ ଆଶା କରୁଛନ୍ତି ଆପଣ?
ଦେଖନ୍ତୁ, ଆକ୍ଚୁଆଲି ଜଣେ ଡକ୍ଟର ହିସାବରେ ମୁଁ ଭାବୁଛି ଏମିତି କୌଣସି ମେଡିକାଲ ପଏଣ୍ଟ ଅଫ ଭ୍ୟୁ ଯଦି ଆମେ ଦେଖିବା, ତାହେଲେ ଏଥିରେ କୌଣସି ଦ୍ୱିମତ ନାହିଁ କି ଯେ ବର୍ତ୍ତମାନ ଲକଡାଉନ ଆହୁରି ଆବଶ୍ୟକ ରହିଛି ନିଶ୍ଚୟ ରୂପେ। କାରଣ ଯେମିତି ଆମର ହେମନ୍ତ ବାବୁ କହୁଥିଲେ ଯେ ମାନେ ଆମର ଯୋଉ କେସ୍ ପଜିଟିଭିଟି ରେସିଓଟା କିଛି କମି ନାହିଁ, ବହୁତ ଦିନ ଧରି ସେ ମେଣ୍ଟେନ ହେଇ ରହିଛି ଏବଂ ସାଇଣ୍ଟିଫିକାଲି ମଧ୍ୟ ଏତେ ଶୀଘ୍ର ଏଇଟା ନିମ୍ନଗାମୀ ହେବ ଭାବିବା ମଧ୍ୟ ଠିକ ହେବ ନାହିଁ। କାରଣ ଯୋଉ ଆମର ଭାଇରସର ଇନକ୍ୟୁବେସନ ପିରିୟଡ ରହିଛି 14 ଦିନ, ତେଣୁ ଯୋଉମାନେ ବି ଡେ 1 ଅଫ ଲକଡାଉନରେ ଆକ୍ରାନ୍ତ ହେଇଛନ୍ତି, ସେମାନେ ଆଗାମୀ 14 ଦିନ କେବେ ବି ପଜିଟିଭ ହେଇପାରନ୍ତି। ତେଣୁ ଯାହା ବି ଆମକୁ ଇଫେକ୍ଟଟା ଜଣାପଡେ ଥିଓରିଟିକାଲି 14 ଦିନ ପରଠାରୁ। ଏବଂ ଯଦି ଆମେ ପ୍ରାକ୍ଟିକାଲି ବି ଦେଖିବା, ଯୋଉ ବର୍ତ୍ତମାନ ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ବମ୍ବେ କଥା କୁହନ୍ତୁ, ଯୋଉଠିକି କେସଟା ଷ୍ଟାବିଲାଇଜ ହଉଛି ପ୍ରାୟତଃ ମିନିମମ୍ 3-4 ସପ୍ତାହ କଣ୍ଟିନ୍ୟୁଅସ ଲକଡାଉନ ପରେ ହିଁ। ତା ଛଡା ଆପଣ ବି ଦେଖିବେ, ବହୁତ ଥର ଆମେ ନ୍ୟୁଜ ଚ୍ୟାନେଲ ଆପଣ ଥର ବି ଦେଖୁଛେ ଯେ ପ୍ରାୟତଃ ଲୋକେ ବର୍ତ୍ତମାନ ଏଇଠି କୋଉଠି ନା କୋଉଠି ଟିକେ ନିଶ୍ଚୟ ରୂପେ ମାନେ ହେଳା ଅବଲମ୍ବନ କରୁଛନ୍ତି। ଯେମିତି ଗତଥର ମନେ ଅଛି ଆମର ମାନେ ଯୋଉ ସୁବ୍ରତ ବାଗଚି ସାର୍ ବି ସବୁଦିନ ଆସି କହୁଥିଲେ ଯେ ବର୍ତ୍ତମାନ ସମୟ ନାହିଁ, ଆମେ ସଜ ପନିପରିବା ଖାଇବା, ସଜ ତରକାରୀ ଖାଇବା। ତେଣୁ କିଛି ଦିନ ଆମେ ଯଦି ମାନେ ଯୋଉ ଡେ ଟୁ ଡେ ଆମର ଯୋଉ ହ୍ୟାବିଟଟା ରହିଛି ଡେଲି ଫ୍ରେଶ ଜିନିଷ ଆଣିବା, ତେଣୁ ଲୋକମନରେ ବି କୋଉଠି ନା କୋଉଠି ଗୋଟେ କୋହଳତା ରହିଛି। ସଂଖ୍ୟା ମଧ୍ୟ ଆମ ମାନେ ଅନୁକୂଳ ନାହିଁ, କେସ୍ ପଜିଟିଭିଟି 10% ଉପରେ ରହିଛି। ତେଣୁ ମୁଁ ଭାବୁଛି ଆଗାମୀ 2 ସପ୍ତାହ ଯାଏଁ ମଧ୍ୟ ନିଶ୍ଚୟ ଆବଶ୍ୟକ ପଡିପାରେ।
ଏବଂ ଯେଉଁ କେସ୍ ଯେଉଁ ପଜିଟିଭିଟି ରେଟ୍, ଯେମିତି ଆପଣ କହିଲେ ଯେ ଆମେ ଦେଖୁଛେ ଯେ 20ରୁ 22% ରହୁଛି, ଇଏ କାହିଁକି କମୁନି? କ'ଣ ଆନାଲିସିସ୍ କରାଯାଉଛି ଯେ ଇଏ ସଂଖ୍ୟାଟି କମିବା ପାଇଁ ଇଏ ଏକମାତ୍ର ବାଟ କି ଆମେ ଲକଡାଉନକୁ ପୁଣି ଥରେ ବଢ଼େଇବା? ତା ବାଦ ପ୍ରକୃତରେ କମୁନାହିଁ କାହିଁକି? କାରଣ ଆପଣ ଦେଖନ୍ତୁ ଯେ ବିଭିନ୍ନ ରାଜ୍ୟରେ ଯେଉଁଠି ଲକଡାଉନକୁ ଆମେ ଲମ୍ବା ସମୟ ଧରି ଦେଖୁଛେ ଲାଗୁ କରାଯାଇଛି, ଯଦିଓ ଲକଡାଉନର ଯେଉଁ ମାତ୍ରାରେ ଆମେ ଗତ ବର୍ଷ ଦେଖିଥିଲେ ଯେଉଁଭଳି ଭାବରେ ତାକୁ ଲାଗୁ କରାଯାଇଥିଲା, ଅତି କଡ଼ା ଆଭିମୁଖ୍ୟ ପୋଷଣ କରାଯାଇଥିଲା, ସେ ପ୍ରକାର ସ୍ଥିତି ଯଦିଓ ନାହିଁ, କିନ୍ତୁ ନିଶ୍ଚୟ ଲକଡାଉନ ଅନୁସାରେ ହିଁ ତାକୁ ଲାଗୁ କରାଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ସେଠି ଯେଉଁ ମହାରାଷ୍ଟ୍ର କଥା ହେଉ, କର୍ଣ୍ଣାଟକ କଥା ହେଉ, ତାମିଲନାଡ଼ୁ ହେଉ, ଏଇସବୁ ଜାଗା ଗୁଡ଼ିକରେ, ଦିଲ୍ଲୀ ହେଉ, ଏସବୁ ଜାଗା ଗୁଡ଼ିକ ଏବଂ ନିଶ୍ଚୟ ମାନେ ୱେଷ୍ଟବେଙ୍ଗଲ ମଧ୍ୟ ଲକଡାଉନକୁ ବଢ଼େଇ ସାରିଛି। ତେଣୁ ଏଇ କ୍ଷେତ୍ରରେ ସେଠି ସଂଖ୍ୟା କମୁନାହିଁ, ଯଦିଓ ମାନେ ପଜିଟିଭିଟି ରେଟ୍ କମୁଛି, ମାନେ ଟିକେ ଟିକେ ସ୍ଥିତି ସ୍ୱାଭାବିକ ଆଡ଼କୁ ଯାଉଛି, ଏଭଳି ପ୍ରତୀୟମାନ ହେଉଛି, କିନ୍ତୁ ଯେଉଁ ସଂଖ୍ୟାଟି ଆସୁଛି ନିଶ୍ଚୟ ସିଏ ଗୋଟିଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁନାହିଁ କି?
ନିଶ୍ଚୟ ରୂପେ। ଦେଖନ୍ତୁ, ମାନେ ଆମର ଯୋଉ ସଂଖ୍ୟାଟେ କମୁଛି, କେସ୍ ପଜିଟିଭିଟି ନ କମିଲେ ମଧ୍ୟ ନ ବଢିବା ମଧ୍ୟ ଗୋଟେ ବହୁତ ବଡ ଆଚିଭମେଣ୍ଟ ବର୍ତ୍ତମାନ ସମୟରେ। କାହିଁକି ମାନେ ଆପଣ ଦେଖିବେ, ଯେମିତି ଆପଣ କହି ରଖିଲେ, ଗତ ବର୍ଷ ଯେହେତୁ ଗୋଟେ ମାନେ ଜାତୀୟ ସ୍ତରରେ ଗୋଟେ ଲକଡାଉନ କରାଯାଇଥିଲା, ଲୋକମାନେ ଅଧିକ ସିରିୟସନେସ୍ ସହ ଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ଲକଡାଉନ ଥାଇ ସୁଦ୍ଧା ଆମେ ପ୍ରତ୍ୟେକ ଦିନ ଦେଖି ଆସୁଛେ, ଲୋକେ ବହୁ ମାତ୍ରାରେ ମାନେ ଅବହେଳା କରି ଆସୁଛନ୍ତି। ଏବଂ ଆମକୁ ଆଉ ଗୋଟେ ପଏଣ୍ଟ ବି ଦେଖିବାକୁ ପଡିବ ଯେ ଯୋଉ କଥାଟା କହି ଆସୁଥିଲି, କେସ୍ ପଜିଟିଭିଟିଟା ବର୍ତ୍ତମାନ ବଢୁନାହିଁ, ଯୋଉଟା କି ଗୋଟେ ବହୁତ ବଡ ଆଚିଭମେଣ୍ଟ। ଯଦି ବର୍ତ୍ତମାନ ପରିସ୍ଥିତିରେ କେସ୍ ପଜିଟିଭିଟି ରେଟ୍ ଆହୁରି ବଢିବ, ଯଦି ସଂଖ୍ୟା ଆହୁରି ବୃଦ୍ଧି ହୋଇଥାନ୍ତା, ଦେଖିବେ ଯୋଉଠିକି ଅଲରେଡି ମାନେ ଯୋଉ ସହରାଞ୍ଚଳରେ ଆଟଲିଷ୍ଟ ଯଦି ଆପଣ କହିବେ, ଯୋଉ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯୋଉଟା ରହିଛି, ମାନେ ବହୁ ମାତ୍ରାରେ ଭାରାକ୍ରାନ୍ତ ହେଲାଣି ଏବଂ ଆମେ କହିପାରିବା ଯେ ବର୍ତ୍ତମାନ ବେଡ୍ ଆଭେଲେବିଲିଟି ପ୍ରତ୍ୟେକ ସହରାଞ୍ଚଳରେ ନିଶ୍ଚୟ ରୂପେ ଗୋଟେ ବଡ ଇସ୍ୟୁ ରହିଛି। ତେଣୁ ଆମକୁ ଦେଖିବାକୁ ପଡିବ ଯେ ଏ ଯୋଉ କେସ୍ ପଜିଟିଭିଟି କମୁଛି କି ନାହିଁ, ଦୈନିକ କେସ୍ ସଂଖ୍ୟା କମୁଛି କି ନାହିଁ। ତାହା ଛଡା ଆମକୁ ଯୋଉ ବେଡର ଆଭେଲେବିଲିଟି, ସେଇଟା ବି ଗୋଟେ ଇନଡାଇରେକ୍ଟ ଆପଣଙ୍କର ଇଣ୍ଡିକେଟର ହୋଇପାରେ, ଯୋଉଟା ସୂଚେଇବ କି ଆପଣଙ୍କର ସୋସାଇଟିରେ ଆଟଲିଷ୍ଟ ସେଇ ପାଖାପାଖି ଅଞ୍ଚଳରେ ନିଶ୍ଚୟ ରୂପେ କେସ୍ ସଂଖ୍ୟା କମିଛି କି ନାହିଁ। ତେଣୁ ଦେଖିବେ, ଗତ ବର୍ଷର ଯୋଉଟା ଆମର ଲକଡାଉନ କଥା ଦେଖିବେ, ମିନିମମ୍ ମାସେ ଦେଢ ମାସ ପରେ ଯାଇକରି ଆମେ କିଛିଟା ଗୋଟେ ସୁଫଳ ପାଇଥିଲେ। ଗତ ବର୍ଷ ଯଦିଓ କେସ୍ ମାନେ ପିକ୍ରେ ନଥିବା ପୂର୍ବରୁ ହିଁ ଆରମ୍ଭ କରାଯାଇଥିଲା, କିନ୍ତୁ ଯେତେବେଳେ ବି ପିକ୍ ପାଖାପାଖି ଆମେ ପହଞ୍ଚିଲେ, ତାହାର ଦେଢ ଦୁଇ ମାସ ପରେ, ଆଟଲିଷ୍ଟ ଦେଢ ମାସ ପରେ ହିଁ ଆମେ ଇଫେକ୍ଟଟା ଦେଖିବାକୁ ପାଇଥିଲେ। ଯଦି ବର୍ତ୍ତମାନ ମୁଁ ଗୋଟିଏ ଏକ୍ସାମ୍ପଲ ଦେବାକୁ ଚାହିଁବି, ଆମର ଯୋଉ ୟୁନାଇଟେଡ କିଙ୍ଗଡମ କଥା କହିବେ, ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ନା କିଛି ନିଶ୍ଚୟ ରୂପେ କୋଳ ମାନେ ଯୋଉ ରେଷ୍ଟ୍ରିକ୍ସନ ରହିଛି ଏବଂ ଜୁନ ମାସରେ ସେମାନେ ଯାହା କହିବାକୁ ଯାଉଥିଲେ, ତାଙ୍କର କିଛିଟା ରେଷ୍ଟ୍ରିକ୍ସନ ଉଠେଇ ଦିଆଯିବ। କିନ୍ତୁ ବର୍ତ୍ତମାନ ଆଜି ତାଙ୍କର ପିଏମ ବୋରିସ ଜନସନ ବି କହିଛନ୍ତି ଯେ ପ୍ରୋବାବଲି ଯୋଉ ଡବଲ ମ୍ୟୁଟାଣ୍ଟ ଯୋଉ ଭେରାଇଟି, ଯୋଉ ଆମର ଯୋଉ 3 B.1.617 ରହିଛି, ସେଇଟା କିଛି ମାତ୍ରାରେ ବ୍ରିଟେନରେ ଦେଖାଯାଉଛି। ତେଣୁ ଜୁନରେ ମଧ୍ୟ ସେମାନଙ୍କର ଆହୁରି କିଛି କଟକଣା ଜାରି ରହିବାକୁ ପଡିପାରେ। ତେଣୁ ଆମକୁ ଟିକେ ଦୀର୍ଘ ଦିନର ବ୍ୟାଟେଲ ପାଇଁ ପ୍ରସ୍ତୁତ ହେବାକୁ ପଡିବ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ହେଉଛି ଭ୍ୟାକ୍ସିନ। ୟୁକେରେ କେତେବେଳେ ଡାଉନ ହେଲା? ଯେତେବେଳେ କି ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ପାଇଲେ। ବଟ୍ ବର୍ତ୍ତମାନ ଭାରତର ସେହି ଶତକଡ଼ା ପହଞ୍ଚିବା ପାଇଁ ନିଶ୍ଚୟ ରୂପେ ଏଇଟା ଗୋଟେ କାଠିକର ପାଠ, ଯଦିଓ ସରକାର ସେଥିପ୍ରତି ଚେଷ୍ଟାରତ ରହିଛନ୍ତି। ବର୍ତ୍ତମାନ ମାନେ ଯୋଉ ଡେଇଲି ଭ୍ୟାକ୍ସିନେସନ ରେଟଟା ବହୁତ କମିଯାଇଛି, ନାନା ଲୋକମାନେ କନଫ୍ୟୁଜନ ରହୁଛି, ଡେ ଟୁ ମାନେ ଯୋଉ ବାରମ୍ବାର ରୁଲଟା ମଧ୍ୟ ଚେଞ୍ଜ ହଉଛି। ତେଣୁ ନିଶ୍ଚୟ ରୂପେ ଆମକୁ ତ ଆଗାମୀ ଦିନରେ ଦେଖିବାକୁ ପଡିବ, ଆମର ମାନେ ଯେତିକି ବି ପ୍ରୟାସ ରହିଛି ତାହା ମାନେ ଯଥେଷ୍ଟ
ଯେମିତି ଆପଣ ଡକ୍ଟର କୋଟା କହିଲେ, ଗୋଟେ ହେଉଛି ଯେ ଆମେ ଯୋଉ ମୁକାବିଲାଟି କରୁଛେ, ତାରି ଭିତରେ ଭ୍ୟାକ୍ସିନେସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତା ସହିତ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଲକଡାଉନ ଗୋଟିଏ ବାଟ ବର୍ତ୍ତମାନ ପର୍ଯ୍ୟାୟରେ ରହିଛି ଏବଂ ତାକୁ ଯାହାକୁ ଆମେ ଲାଗୁ କରିଛେ 19 ପର୍ଯ୍ୟନ୍ତ, ତାକୁ ବଢ଼ାଯାଇପାରେ। ହେମନ୍ତ, ଯେଉଁଭଳି ଭାବରେ ଡକ୍ଟର କୋଟାଙ୍କର ମନ୍ତବ୍ୟ ଆପଣ ଅନୁଧ୍ୟାନ କରୁଥିବେ ଯେ ଯେଉଁ କଥାଟି ସେ କହିଲେ ଯେ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରଟି ସେଭଳି ରହିବା ଦରକାର, ଅର୍ଥାତ୍ ଆମେ ଦେଖିଛେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ବିବୃତ୍ତି ଯେଉଁଭଳି ଭାବରେ ଦିଆଯାଉଛି ଯେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପୁରା ଇଣ୍ଟାକ୍ଟ ରହିଛି ଏବଂ ଯାହା ଆବଶ୍ୟକତା ରହିଛି ସେହି ଅନୁସାରେ ମଧ୍ୟ ଆମେ ତାକୁ ବଢ଼େଇ ବଢ଼େଇ ଚାଲୁଛେ। ତେଣୁ ଏଇ ସ୍ଥିତିକୁ ନିଶ୍ଚୟ ରାଜ୍ୟ ସରକାର ବି ଆକଳନ କରୁଥିବେ ଏବଂ ଯେଉଁଭଳି ଭାବରେ ପଦକ୍ଷେପ ବାବଦରେ ଆମେ ଆଲୋଚନା କରୁଛେ, ମୁଖ୍ୟ ଶାସନ ସଚିବ ଆଉ କିଛି ସମୟ ପରେ ସେ ପ୍ରକାର ସେ ସୂଚନା ଗୁଡ଼ିକ ଦେବେ ଏବଂ ତାରି ଭିତରେ ଯେଉଁ ଲକଡାଉନ କଥାଟି, ତାର ମାନେ ବର୍ଦ୍ଧିତ ତାଲାବନ୍ଦ କଥାଟି କୁହାଯାଉଛି, ତା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଇଏ ଗୋଟେ ବାଟ ହେଇପାରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ପଜିଟିଭିଟି ରେଟ୍କୁ ନିୟନ୍ତ୍ରଣ କରିବା ପାଇଁ, ନଚେତ୍ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ଯଥେଷ୍ଟ ପ୍ରେସର ପଡ଼ିବ। ହେମନ୍ତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ଭାବେ କୋଭିଡ ସ୍ଥିତି ନେଇ ସମୀକ୍ଷା କରୁଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କୁ ମଧ୍ୟ ପରାମର୍ଶ ଦେଉଛନ୍ତି। ଆଉ ସେଇଭଳି ଭାବରେ ଯେଉଁଭଳି ଭାବରେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବା ପାଇଁ, ଅଧିକ ବେଡ୍ ପାଇଁ, ଅକ୍ସିଜେନ ଠିକ୍ ଭାବରେ ସପ୍ଲାଏ କରିବା ପାଇଁ ଆଉ ବ୍ୟାପକ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ସେ ତା ଉପରେ ମଧ୍ୟ ନଜର ରଖାଯାଇଛି ଆଉ ସେଥିରେ ମଧ୍ୟ ଉନ୍ନତି ଆସୁଛି। ଆଉ ଓଡ଼ିଶାରେ କୋଭିଡ ମୁକାବିଲାର ଯେଉଁ ପରିସ୍ଥିତି ବା ସ୍ଥିତି ରହିଛି, ତାହା ସର୍ବଭାରତୀୟ ସ୍ତର ତୁଳନାରେ ବହୁତ ଭଲ ରହିଛି। ଆଉ ଗୋଟେ କଥା, ଲକଡାଉନ ସହିତ ଆଉ ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହିଁଛି, ଯେଉଁଭଳିଆ ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରେସିଂ, ଯେଉଁଭଳି ଭାବରେ ଏଇ ତିନୋଟି ମୁଖ୍ୟ ଦିଗ ଗୁଡ଼ିକ ରହିଛି, ଏହାକୁ ବ୍ୟାପକ କରିବାର ଆବଶ୍ୟକତା ରହିଛି। ଟେଷ୍ଟିଂ ବଢ଼ାଯାଉଛି। ଆଜି ଯେଉଁଭଳି ଭାବରେ 57,000ରୁ ଅଧିକ କରାଯାଇଛି, 50,000 ଉପରେ ଟେଷ୍ଟିଂ ରହୁଛି। ସେଭଳି ଭାବରେ ଯେଉଁମାନେ ରହୁଛନ୍ତି, ପଜିଟିଭ ରହୁଛନ୍ତି, ସେମାନଙ୍କ ସହିତ କେଉଁମାନଙ୍କର କଣ୍ଟାକ୍ଟ ଟ୍ରେସିଂ ରହିଛି, ସେମାନଙ୍କୁ ତୁରନ୍ତ ଭାବେ ଟେଷ୍ଟିଂ କରିବା, ଟ୍ରାକିଂ କରିବା ଦରକାର, ଟ୍ରେସିଂ କରିବା ଦରକାର, ଯାହାଫଳରେ କି ଅଧିକରୁ ଅଧିକ ସଂକ୍ରମିତ ସେମାନଙ୍କୁ ହୋମ୍ ଆଇସୋଲେସନ୍ ହେଉ ବା ଯାହାର ଆବଶ୍ୟକତା ପଡ଼ୁଛି ହସ୍ପିଟାଲରେ ତାଙ୍କୁ ରଖିବାର ବ୍ୟବସ୍ଥା କରାଯାଇପାରିବ। ଏହା ସହ ନିଶ୍ଚିତ ଭାବେ ଲକଡାଉନ ଗୋଟେ ମେଥଡ଼ ରହିବ, ଗୋଟେ ଟୁଲ୍ ରହିବ ଯେଉଁ କରୋନା ଚେନ୍କୁ ବ୍ରେକ୍ ଲଗାଇବା ପାଇଁ। ଲଗାତାର ଭାବେ ଯେଉଁଭଳି ଭାବରେ ୱିକେଣ୍ଡ ସଟ୍ଡାଉନ୍ ରହୁଛି, ଆଶା କରାଯାଉଛି ଲକଡାଉନ ବଢ଼ିବା ସହିତ ଏଇ ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ଲାଗୁ ରହିବ, ଯାହା ଚର୍ଚ୍ଚା ହେଉଛି। ତ ଏସବୁ ସତ୍ତ୍ୱେ ମଧ୍ୟ ଯେଉଁ ଫ୍ଲୋଟିଂ ପପୁଲେସନ୍, ସେ ତାକୁ ମଧ୍ୟ କମେଇବାର ବା ତାକୁ ମଧ୍ୟ କୌଣସି ପ୍ରକାର ଗୋଟେ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। ଆପଣ ଏବେ ଏନଫୋର୍ସମେଣ୍ଟ ମଧ୍ୟ ଜାରି ରହିଛି, ଯେଉଁଭଳି ଭାବରେ ଅମାନିଆମାନଙ୍କୁ ଅଟକାଇବା ପାଇଁ ଏନଫୋର୍ସମେଣ୍ଟ ରହିଛି। ଆଉ ଯେଉଁଭଳି ଭାବରେ ଲଗାତାର ଭାବେ ପୋଲିସ ଡିଜି ମଧ୍ୟ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି, ବିଭିନ୍ନ ସୀମା କରୁଛନ୍ତି। ଆଜି ମଧ୍ୟ ସେ ମାଲକାନଗିରି ମୋଟୁ ଅଞ୍ଚଳକୁ ଯାଇଛନ୍ତି, ଯେଉଁଭଳି ଭାବରେ ଗଞ୍ଜାମ ବର୍ଡ଼ରକୁ ଯାଇଥିଲେ, ବିଭିନ୍ନ ବର୍ଡ଼ରକୁ ଯାଇଥିଲେ, ସେମାନେ ବାଲେଶ୍ୱର ବର୍ଡ଼ରକୁ ଯାଇଥିଲେ। ସେସବୁ ଅଞ୍ଚଳରେ ସୀମା ଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ଛତିଶଗଡ଼ ସୀମା କଥା କୁହନ୍ତୁ, ପଶ୍ଚିମବଙ୍ଗ ସୀମା କଥା କୁହନ୍ତୁ, ଆନ୍ଧ୍ର ସଂଲଗ୍ନ ସୀମା କଥା କୁହନ୍ତୁ, ସେସବୁ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ତେଣୁ ପୁରା ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ସବୁ ମେସିନାରୀ, ହେଲ୍ଥ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ସବୁ ପ୍ରଶାସନିକ କଳ ପୁରାପୁରି କରୋନା ମୁକାବିଲା ଦିଗରେ ପୁରା ତୟାର ହୋଇ ରହିଛି। ଆଉ ଏହାକୁ ଅଧିକ ମୁକାବିଲାକୁ ଅଧିକ ଶାଣିତ କରିବା ପାଇଁ ହୁଏତ ଲକଡାଉନକୁ ବଢ଼ାଯାଇପାରେ। ଆଉ ଯେଉଁଭଳି ଭାବରେ ମୁଁ କହୁଥିଲି କି ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରେସିଂକୁ ଅଧିକ ତୀବ୍ରତର କରାଯିବ, ତ୍ୱରାନ୍ୱିତ କରାଯିବ ଏଇ ବ୍ୟବସ୍ଥାକୁ, ଯେଉଁଭଳି ଭାବରେ କରୋନା ମୁକାବିଲାକୁ ରୋକ ଲଗାଇବା ପାଇଁ।
ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର ଏବଂ ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନା କରିଥିବ। ଯେଉଁ ତାଲାବନ୍ଦ ବୃଦ୍ଧି ଘୋଷଣା ଏ ସମ୍ପର୍କିତ ଆମେ ଚର୍ଚ୍ଚା ରଖିଛେ ଏବଂ ଆଲୋଚନା କରାଯାଉଛି। ଯେଉଁଭଳି ଭାବରେ ଆଉ କିଛି ସମୟ ମଧ୍ୟରେ ମୁଖ୍ୟ ଶାସନ ସଚିବ ଏବଂ ନୂଆ ବିଏମ୍ସି କମିଶନର ସଞ୍ଜୟ ସିଂ ସୂଚନା ଦେବେ ଏବଂ ଯେଉଁ ସୂଚନାଟି ରହିଛି, ନିଶ୍ଚୟ ନଜର ରହିବ ଯେ ତାଲାବନ୍ଦ ବୃଦ୍ଧି, ଲକଡାଉନର ଅବଧି ବୃଦ୍ଧି କରାଯାଇପାରେ କି, ଏ ଯେଉଁ ବଡ଼ ପ୍ରଶ୍ନଟି ରହିଛି। ନିଶ୍ଚୟ ଇଏ ବର୍ତ୍ତମାନ ସମୟରେ ଯେମିତି ଆଲୋଚନା କରାଯାଉଛି, ଗୋଟେ ବଡ଼ ଆବଶ୍ୟକତା ରହିଛି, କାରଣ କରୋନା ଚେନ୍କୁ ଭାଙ୍ଗିବା ପାଇଁ ଯେଉଁ ପଜିଟିଭିଟି ହାର ଯେଉଁଭଳି ଭାବରେ 20ରୁ 22% ମଝିରେ ରହୁଛି, 21% ରହୁଛି, ତେଣୁ ଆପାତତଃ ତା ଉପରେ ରୋକ ଲଗାଇବା ପାଇଁ, ତା ଉପରେ କଡ଼ା ପ୍ରହାର କରିବା ପାଇଁ, 10% ତଳକୁ ଆଣିବା ପାଇଁ ଆମର ଟାର୍ଗେଟ ଯେମିତି ରହିଥାଏ ଯେ ସ୍ୱାଭାବିକ ଭାବରେ ଧୀରେ ଧୀରେ କେମିତି କମିପାରିବ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା, ସମୟ ଅବଧି ଭିତରେ ଆମେ ତାକୁ ସେଇ ଟାର୍ଗେଟକୁ ଆଚିଭ୍ କରିପାରିବା, ସେଥିପାଇଁ ଇଏ ବର୍ତ୍ତମାନ ସମୟରେ ଆବଶ୍ୟକତା ହୋଇପାରେ, ଯେଉଁ ଆଧାରରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥାଇପାରନ୍ତି ଏବଂ ସେ ପ୍ରକାର ଘୋଷଣା ମଧ୍ୟ ଆଜି କିଛି ସମୟ ମଧ୍ୟରେ ମୁଖ୍ୟ ଶାସନ ସଚିବ କରିପାରନ୍ତି।